କୋରାପୁଟ ଜିଲ୍ଲାରେ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ବନ ବିଭାଗ ଓ ସ୍ୱଚ୍ଛତା ସେବାରେ ସଂଗଠନ ଏଫଇଏସ୍ର ମିଳିତ ଆନୁକୂଲ୍ୟରେ ଏକ ସଚେତନତା ରାଲି ସିମିଲିଗୁଡ଼ା ବନପାଳ ତ୍ରିପାଠୀ ପଣ୍ଡାଙ୍କ ଦ୍ୱାରା ଉଦ୍ଘାଟନ ହୋଇ ସ୍ଥାନୀୟ ଖଣ୍ଡିଆ ବନ ବିଭାଗ ଅଫିସରୁ ବାହାରି ଶିବିରଠାରେ ପହଞ୍ଚି ପରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ରୂପେ କୋର୍ସର ନିର୍ଦ୍ଦେଶକ ଡକ୍ଟର ପିସି ମହାପାତ୍ର ଯୋଗ ଦେଇଥିବା ବେଳେ ନିମନ୍ତ୍ରଣ ଅତିଥି ରୂପେ ଡକ୍ଟର ଦୀପକ, ଏଫଏସ୍ର ପ୍ରଦୀପ, ଜିଲ୍ଲାପାଳ ଜଗଜୀବନ ଚୌଧୁରୀ, ରାମନାଥ ସାହୁ ସମସ୍ତ ସଦସ୍ୟ ଉପସ୍ଥିତ ହୋଇ ପ୍ଲାଷ୍ଟିକ୍ ଜିନିଷକୁ ବର୍ଜନ କରିବାକୁ ଆହ୍ୱାନ କରିଥିଲେ। ଏହି ଉପଲକ୍ଷେ ଏକ ଶପଥ ପାଠ ସହ ଦସ୍ତଖତ ଅଭିଯାନ କରିଥିଲେ। ଏଥିରେ ବନ ବିଭାଗର ସମସ୍ତ କର୍ମଚାରୀ, ଗାଁ ବନ ସୁରକ୍ଷା କମିଟିର ସଦସ୍ୟ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏଫଇଏସ୍ର ସମସ୍ତ କର୍ମକର୍ତ୍ତା ସାମିଲ ହୋଇଥିଲେ। ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।